ଏବେ ଆମେ ଏକ୍ସେଲଟା ଦେଖିବା। ଯେମିତି ପ୍ରିଭିୟସଲି ଯେମିତି ୱାର୍ଡ଼ ମୁଁ କରିଥିଲି, ସେଇଭଳିଆ ମୁଁ କୋଶ୍ଚିନ୍ ଅର୍ଡ଼ର ଲେଖିଦେଇଛି। ଆମେ ଗୋଟେ ଗୋଟେ କରିକି ସବୁତକ ସଲ୍ଭ କରିବା ଆଉ ଦେଖିବା ଯେ ପରୀକ୍ଷାରେ କେମିତି ଆସୁଛି ଆଉ କେମିତି ଆସିବ। ତ ଫାର୍ଷ୍ଟ କୋଶ୍ଚିନ୍ରେ ଆପଣ ଯେମିତି ଦେଖିପାରୁଥିବେ ଯେ ଆପଣଙ୍କୁ ଗୋଟେ ଟେବୁଲଟା ନର୍ମାଲି ଦେଇଥିବ କରିବାକୁ, ଲେଖିବାକୁ, କୋଶ୍ଚିନ୍ରେ ଲେଖା ହେଇଯାଇଥିବ। ସେଇ ଟେବୁଲଟାକୁ ଆପଣଙ୍କ ଏକ୍ସେଲ୍ ସିଟ୍ରେ କରିବେ। କରି ସାରିଲା ପରେ କେତେ ଗୁଡ଼ିଏ ଫର୍ମାଟିଂଟା ଆପଣ ଦେବାକୁ ଅଛି। ଏଇଟା ତ ମୋତେ ଆଉ କିଛି କରିବାକୁ ପଡ଼ିବନି। ଯେମିତି ସ୍କୁଲ ଡାଟା, ଯେମିତି ରୋଲ୍ ନମ୍ବର ଅଛି, ଆପଣ ସେଇ ହିସାବରେ ଆପଣ ଦେଇଦେବେ। ତ ମେନ୍ ଜିନିଷ କରିବାକୁ କ'ଣ ଅଛି ନା, ସ୍କୁଲ ଡାଟାଟାକୁ ମର୍ଜ କରି ସେଣ୍ଟର କରିବାକୁ ଅଛି, କାରଣ ଯେତିକି ତା ଭିତରେ ଫିଟ୍ ଥିଲା ସବୁ ଯାକ ମର୍ଜ କରାଯାଇଯାଇଛି। ତା ଭିତରେ ସେଣ୍ଟରରେ ଲେଖା ହେଇଛି ସ୍କୁଲ ଡାଟା। ଆପଣ ଦେଖିଲେ କେମିତି ମର୍ଜ କରାହେଲା। ସବୁ ଫିଲ୍ଡ ଗୁଡ଼ାକୁ ଆମେ ଆଗ ସିଲେକ୍ଟ କରିଦେଲୁ, ତାପରେ ଆଲାଇନମେଣ୍ଟ ଯେଉଁ ଅଛି ମର୍ଜ ସେଣ୍ଟର, ତାପରେ କ୍ଲିକ୍ କରିଦେଲୁ। କ୍ଲିକ୍ କରିକି ସ୍କୁଲ ଡାଟା ଲେଖିଲୁ। ତାପରେ ସେ କହିଛି କ'ଣ, ବୋଲ୍ଡ କଲର୍ ଆପ୍ଲାଏ କରିବାକୁ ଅଛି ନା କାହାକୁ ନା ସବୁଯାକ ଟାଇଟେଲକୁ। ଏଇଠି ସ୍କୁଲ ଡାଟାଟା ଟାଇଟେଲ ନୁହଁ। ଟାଇଟେଲ ଗୁଡ଼ା କ'ଣ, ରୋଲ୍ ନମ୍ବର, ନେମ୍, ମ୍ୟାଥ୍, ତାକୁ ଆମେ ବୋଲ୍ଡ କରିବାର ଅଛି। ଆମେ କରିଦେଲୁ। ଆପଣ କୋଶ୍ଚିନ୍ ପଢ଼ିଲା ବେଳେ ଦେଖିକି ପଢ଼ିବେ କେଉଁଠି କ'ଣ ଦେବାର ଅଛି, କେଉଁଠି କ'ଣ ଦେବାର ନାହିଁ, ସେଇଟାକୁ ଆପଣ ଦେଖିକି ପଢ଼ିବେ। ଏବେ ଆମେ ଅଲ୍ ବର୍ଡ଼ରକୁ ଯିବାର ଅଛି। ବର୍ଡ଼ର ଆପଣ ଦେଖିଲେ କେଉଁଠି ଅଛି। ଆମକୁ ଅଲ୍ ବର୍ଡ଼ର ସିଲେକ୍ଟ କରିବାର ଅଛି। ବର୍ଡ଼ର ବହୁତ ଗୁଡ଼ିଏ କାଟାଗୋରୀ ଅଛି, ଆମକୁ ଅଲ୍ ବର୍ଡ଼ର ହିଁ ସିଲେକ୍ଟ କରିବାର ଅଛି, କାରଣ ଯେଉଁଟା ଦେଇଛି କୋଶ୍ଚିନ୍ ଆମକୁ ସେଇଟା ହିଁ କରିବାର ଅଛି। ତ ସେ ଯେଉଁ ଟାଇପ୍ର ବର୍ଡ଼ର କରିଥିବ, ଆପଣ ସେଇ ଟାଇପ୍ର ବର୍ଡ଼ର ଆପ୍ଲାଏ କରିବେ। ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି ରୋ ହାଇଟ୍ ଚେଞ୍ଜ କରିବାକୁ ଦେଇଛି। ରୋ ହାଇଟ୍ ଆଉ ୱିଡ୍ଥ ଦୁଇଟାକୁ ଚେଞ୍ଜ କରିବାକୁ ଅଛି। ତ ରୋ ହାଇଟ୍ଟାକୁ 30 ଆଉ ୱିଡ୍ଥଟାକୁ 8 କରିବାର ଅଛି। ଆଚ୍ଛା, ଆପଣ ମନ ଇଚ୍ଛା କେବେ ବି ଦେବେନି। ସେ ଯେଉଁ ଡାଟା କହିଥିବ ଆମକୁ ସେଇ ଡାଟା ହିଁ କରିବାର ଅଛି। ସେଇଥିପାଇଁ ଆଗ ଆମେ ସିଲେକ୍ଟ କରିଦେବା ଟେବୁଲଟାକୁ। ନେକ୍ସଟ ଯିବା ଫର୍ମାଟ୍କୁ। ଫର୍ମାଟ୍ରେ ଆମର ଅଛି ରୋ ଡାଟା ଆଉ ରୋ ହାଇଟ୍ ଆଉ କଲମ୍ ୱିଡ୍ଥ। ସେ ଯେତିକି ଦେଇଛି ଆମକୁ ସେତିକି ହିଁ ଆପ୍ଲାଏ କରିବାର ଅଛି, ଭୁଲ ଆପଣ କରିବେ ନାହିଁ। ତ ଆଗ ସିଲେକ୍ଟ କରିଦେବେ ଏଗେନ୍ ଡାଟାକୁ। ଫର୍ମାଟ୍, ସେଲ୍ ଭିତରେ ଅଛି ଫର୍ମାଟ୍, ହୋମ୍ରେ ହାଇଟ୍ କ୍ଲିକ୍ କରିବେ। ତ କେତେ ସମୟରେ ବି ଆସେ ଯେ ଅଟୋ ଫିଟ୍ ଡାଟା, ସେଇ ଫର୍ମାଟ୍ ଅଣ୍ଡର ଆପଣ ଦେଖିପାରିବେ ଅଟୋ ଫିଟ୍ ଡାଟା ହିଁ ଅଛି। ରୋ ହାଇଟ୍ 30 ଦେଲେ, ଦେଖିଲେ 30 ହେଇଗଲା। ଆଉ ୱିଡ୍ଥ ଏବେ ଦେଖନ୍ତୁ ଅଟୋ ଫିଟ୍ ଅଛି, ଏଇଠି 8 ଦେଇଦେଲେ ହେଇଗଲା। ତ କିନ୍ତୁ ଏଇଟା ଆମ ଭଲ ଦେଖାଉନି। ମୁଁ ଏଇଟା ଖାଲି ଜଷ୍ଟ କୋଶ୍ଚିନ୍ କରିବା ପାଇଁ କରୁଛି, ସେଇଥିପାଇଁ ମୁଁ କଣ୍ଟ୍ରୋଲ ଜେଡ଼୍ ମାରିଦେଉଛି ବା ଅଣ୍ଡୁ କରିଦେଉଛି। ଅଣ୍ଡୁ କରିକି ନର୍ମାଲ୍ ଭାବେ ମୁଁ କରିବି। ଆଚ୍ଛା, ନେକ୍ସଟ ଏବେ କ'ଣ ଯିବା? ସେ ଦେଇଛି ଯେ cell change style to link. ଆମକୁ ସେଲ୍ ଷ୍ଟାଇଲ୍ଟା ଚେଞ୍ଜ କରିବାକୁ ଅଛି। ସେଲ୍ ଷ୍ଟାଇଲ୍ଟା କେଉଁଠି ଅଛି ଆପଣ ଦେଖିପାରୁଥିବେ, ଷ୍ଟାଇଲ୍, ସେଲ୍ ଷ୍ଟାଇଲ୍ ଲିଙ୍କଡ ଦେଖିପାରିଲେ, ଲିଙ୍କଟା କେଉଁଠି, ସେଇଟା ହିଁ କ୍ଲିକ୍ କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍, ତାପରେ set the page size as A4। ଆମକୁ ପୁରା ଏକ୍ସେଲ୍ ସିଟ୍ର ପେଜ୍ ସାଇଜ୍ଟାକୁ A4 କରିବାର ଅଛି। ସେଥିପାଇଁ ଆମେ କେଉଁଠି ଯିବା? ନିଶ୍ଚିତ ଭାବେ ପେଜ୍ ଲେଆଉଟ୍, ପେଜ୍ ରିଲେଟେଡ୍ ଯାହା କାମ ପାଇଁ ପେଜ୍ ଲେଆଉଟ୍, ପେଜ୍ ସାଇଜ୍ଟାକୁ ଆମକୁ A4 କରିବାର ଅଛି, ଯେଉଁଟାକି ଆମର ଅଲରେଡ଼ି ଅଛି। ତା ଛଡ଼ା ସେ ଯଦି କହିଥିବ ଓରିଏଣ୍ଟେସନ୍ ଚେଞ୍ଜ କରିବା, ଆପଣ ଓରିଏଣ୍ଟେସନ୍ ଚେଞ୍ଜ କରିପାରିବେ। ମାର୍ଜିନ୍ ଚେଞ୍ଜ କରିବାକୁ କହିଥିଲେ ମାର୍ଜିନ୍ଟା ଚେଞ୍ଜ କରିପାରିବେ। ସବୁତକ ପେଜ୍ ଲେଆଉଟ୍ରେ ହିଁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଯେ ସେ କହିଛି ଗୋଟେ ଫର୍ମୁଲା ୟୁଜ୍ କରିବାକୁ। ଏବେ ହିଁ ଆରମ୍ଭ ହେଲା ମେନ୍ କାମ, ଫର୍ମୁଲା ୟୁଜ୍। ଆପଣ ନର୍ମାଲି କାଲକୁଲେଟ୍ କରିକି ଲେଖିବେ ନାହିଁ, ଫର୍ମୁଲା ଗୋଟେ ଗୋଟେ କରି ଆପ୍ଲାଏ କରିବେ ଆଉ ଗୋଟେ ଗୋଟେ କରିକି ଡ୍ରାଗ୍ କରିକି କିମ୍ବା ଡବଲ୍ କ୍ଲିକ୍ କରିକି କିମ୍ବା କଣ୍ଟ୍ରୋଲ ଡି ମାରିକି ସବୁ ଯାକ ଆପଣଙ୍କ ସେଲ୍ ଗୁଡ଼ା ଫିଲ୍ଅପ୍ କରିବେ। ସେ କହିଛି କ'ଣ ଫର୍ମୁଲା କରିବାର ଅଛି ନା କ'ଣ, all the names in lower case, upper case, proper case by inserting new. ଆମର ନାଁ ଅଛି, ନାଁର ବାଁ ପଟେ କିମ୍ବା ଡାହାଣ ପଟେ ଆପଣ ଯେଉଁଠି ଚାହିଁବେ ସେଇଠି ଇନସର୍ଟ କରିପାରିବେ। ଇନସର୍ଟ କରିକି ଆମକୁ ତିନିଟା ଫିଲ୍ଡ ଇନସର୍ଟ କରିବାର ଅଛି। ଗୋଟେ ହେଲା ହେଉଛି ଲୋଅର୍ କେସ୍ ପାଇଁ, ଆଉ ଗୋଟେ ଅପର କେସ୍ ପାଇଁ, ଆଉ ଗୋଟେ ପ୍ରପର କେସ୍ ପାଇଁ। ଆମେ ଫର୍ମୁଲା ଆଡ଼୍ କରିକି ଫିଲ୍ଡଟାକୁ ଏଣ୍ଟ୍ରି କରିବା। ଏଇଭଳିଆ ପଡ଼ିନଥିବ, ସିଏ କହିଥିବ ଯେ ଆପଣ ଯେଉଁ ନାଁଟା ଏଣ୍ଟ୍ରି କଲେ ସେଇ ନାଁରେ ହିଁ ଆପଣ ଅପର କେସ୍, ପ୍ରପର କେସ୍ କିମ୍ବା ଲୋଅର୍ କେସ୍ କରିଦିଅନ୍ତୁ। କିନ୍ତୁ ମୁଁ ଏଇଠି ତିନିଟାକୁ ଦେଖିବାକୁ ଚାହୁଁଛି, ସେଥିପାଇଁ ନୂଆ ଗୋଟେ ଫିଲ୍ଡ ଆଡ଼୍ କରୁଛି। ଆପଣ ଫିଲ୍ଡ କେମିତି ଆଡ଼୍ ହେଲେ ଦେଖିଲେ, ଗୋଟେ ଗୋଟେ କରି ମୁଁ ଫିଲ୍ଡ ଆଡ଼୍ କରୁଛି। ଏଗେନ୍ ସିଲେକ୍ଟ କରିଦେଇକି ନ୍ୟୁ କଲମ୍। ତ ଆମର ତିନିଟା ଦରକାର, ଅପର, ପ୍ରପର, ଲୋଅର୍ ପାଇଁ ତିନିଟା ଆମର ହେଇଗଲା।
ଆଗ ହେଡ଼ିଂ ଅର୍ଡ଼ର ଦେଇଦେବା, କେଉଁଟା କେଉଁ ପାଇଁ ଆପଣ ଜାଣିପାରିବେ ଯେ କେସ୍ଟା ଚେଞ୍ଜ ହେଲେ କେମିତିଆ ଦେଖାଯାଉଛି। ଆଚ୍ଛା, ଆମେ ଯେତେବେଳେ ଫର୍ମୁଲା ଆଡ଼୍ କରିବା, ତ ଫାଷ୍ଟ ଆପଣ ଜାଣିଥିବେ ଯେ ଫାଷ୍ଟ ଫଙ୍କସନ୍ଟା ଲେଖାଯାଏ, ତାପରେ ଯେଉଁଠୁ ଆପଣ ଡାଟା ସେ ଫଙ୍କସନ୍ଟା ଯାହା ଉପରେ ଆପ୍ଲାଏ କରାଯାଏ ତାକୁ ସିଲେକ୍ଟ କରାଯାଏ। ଆମ ପ୍ରପର୍ ଫଙ୍କସନ୍ ଦରକାର ପ୍ରପର୍ କେସ୍ ପାଇଁ, ସେଥିପାଇଁ ପ୍ରପର୍ ଫଙ୍କସନ୍ଟା ଆମେ ୟୁଜ୍ ଲେଖିଲୁ। ତାପରେ କେଉଁଟାକୁ ଆମେ ପ୍ରପର୍ କରିବାକୁ ଚାହୁଁଛୁ ତାକୁ ସିଲେକ୍ଟ କଲୁ, ଦେନ୍ ଏଣ୍ଟର। ଆଉ ଗୋଟେ କଥା ଆପଣ ତ ନିଶ୍ଚିତ ଭାବେ ଜାଣିଥିବେ, ଫଙ୍କସନ୍ ଏକ୍ସେଲ୍ ଆରମ୍ଭ ହେବା ପୂର୍ବରୁ ଆଗ ଇକ୍ୱାଲ୍ ଚିହ୍ନ ଦିଆଯାଏ। ତାପରେ ଏବେ ଦେଖିପାରିବେ ଅପର କେସ୍ ପାଇଁ ଅପର ଫଙ୍କସନ୍, ତାପରେ କେଉଁ ଡାଟାକୁ କରିବୁ ସେଇ ଡାଟା ସିଲେକ୍ଟ ହେଲା, ଫଙ୍କସନ୍ ଏଣ୍ଡ ହେଲା, ଦେନ୍ ଏଣ୍ଟର। ଦେନ୍ ଆପଣ ଡ୍ରାଗ୍ କରିପାରିବେ ଯେଉଁଟା ପାଇଁ ସବୁ ଯାକ ସେଲ୍କୁ ଆପ୍ଲାଏ ହେଇଗଲା। Then again upper, proper, lower, ତିନିଟା ଫଙ୍କସନ୍। ଆ ଦେହରେ ଫଙ୍କସନ୍ ବି ହେଉଛି କେସ୍ ଯେଉଁଟା ଫଙ୍କସନ୍ ବି ସେଇଟା, କିଛି ସେମିତି ମନେ ରଖିବାକୁ ନାହିଁ। ତ ଯେଉଁ କେସ୍ ବା ଯେଉଁ ଫଙ୍କସନ୍ କହିଥିବ ସେଇଟାକୁ ହିଁ ଇକ୍ୱାଲ୍ ଟୁ ମାନେ ନାଁ ଲେଖିଦେବେ, ଆପଣଙ୍କ କାମ ହେଇଗଲା। ନେକ୍ସଟ ଫର୍ମୁଲାକୁ ଯିବା ବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ସିଏ କ'ଣ କହିଛି? ତ ଯିବା ପୂର୍ବରୁ ମୁଁ ଆଗ ଏଆଡ଼େ ସବୁ କାଟି ଦେଉଛି, କାହିଁକିନା ଆମର ଟେବୁଲଟା ଟିକେ ବଡ଼ ହେଇଯାଉଛି, ତ ଭିଜିବିଲିଟି ଟିକେ ଦେଖିବାକୁ ଅସୁବିଧା ହେଉଛି, ସେଥିପାଇଁ କି ମୁଁ ଆଗ କାଟି ଦେଉଛି, କିନ୍ତୁ ଆପଣ କାଟିବେନି। ତ ମୁଁ ଏଇଠି ଖାଲି ଜଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି ବୋଲି କାଟି କାଟି ଦେଇ ଯାଉଛି, ଆଉ ଯେଉଁଠି ଦରକାର ନାହିଁ ଅଣ୍ଡୁ ବି ମାରି ମାରି ଚାଲି ଯାଉଛି। ତ ଆପଣ ଦେଖନ୍ତୁ, ନେକ୍ସଟ ସେ କ୍ୱେଶ୍ଚିନ୍ କ'ଣ କହିଛି? Use the formula to find out total, average, percentage ଆଉ ର୍ୟାଙ୍କ। ଆମକୁ ଚାରିଟା ଜିନିଷ ବାହାର କରିବାକୁ କହିଛି, ଟୋଟାଲ୍, ଆଭରେଜ୍, ପରସେଣ୍ଟେଜ୍ ଆଉ ର୍ୟାଙ୍କ ଫର୍ମୁଲାରେ ୟୁଜ୍ କରିକି। ମୁଁ ବି ଦେଖିଛି ବହୁତ ପିଲାଙ୍କୁ ପରୀକ୍ଷାରେ ନର୍ମାଲ ହାତରେ କାଲକୁଲେଟ୍ କରିକି ଲେଖିଦିଅନ୍ତି। ଆପଣ ଜମାରୁ ସେମିତି ଭୁଲ କରିବେନି। ଟୋଟାଲ୍ ପାଇଁ ସମ୍ ୟୁଜ୍ କରିପାରିବେ, ନହେଲେ ଅଟୋ ସମ୍ ହୋମ୍ରେ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ସମ୍ ୟୁଜ୍ ଫଙ୍କସନ୍ କଲା ପରେ ଆପଣ ରେଞ୍ଜଟା ଦେବେ, କାହାଠୁ କେଉଁକୁ ମିଶାଇବାକୁ ଚାହୁଁଛନ୍ତି। ଦେଇ ସାରିଲା ପରେ ଆପଣ ଏଣ୍ଟ୍ରି ମାରିଦେବେ, ଆପଣ ସମଟା ବା ଟୋଟାଲଟା କାଲକୁଲେଟ୍ ହେଇଯିବ। ତାପରେ ଡ୍ରାଗ୍ କରି ଆଣିବେ, ସବୁ ଫିଲ୍ଡ ପାଇଁ ସମଟା କାଲକୁଲେଟ୍ ହେଇଗଲା। ତ ଆମେ ଆଉ ଗୋଟେ ଯଦି ଦେଖିବା, ତ ସିଲେକ୍ଟ କରି କ୍ଲିୟର ମାରିଦେବା। ତାପରେ ଆଉ ଗୋଟେ କେମିତି ହେଇପାରିବ ନା, ମୁଁ ଏବେ ଯେମିତି କହିଥିଲି ଅଟୋ ସମ୍ ପାଇଁ ହୋମ୍ ଯେ ଅଟୋ ସମ୍, ଅଟୋ ସମରେ ଆପଣ ସମ୍ ଅଛି, ଆଭରେଜ୍ ଅଛି, ବିଭିନ୍ନ ପ୍ରକାର ଫଙ୍କସନ୍ ଅଛି। ସେ ଅଟୋମେଟିକଲି ଆପଣଙ୍କ ରେଞ୍ଜଟା ସିଲେକ୍ଟ କରିଦେଲା, ଆପଣ ଜଷ୍ଟ ଏଣ୍ଟ୍ରି କରିଦେବେ। ଯଦି ଫଙ୍କସନ୍ ମନେ ପଡ଼ୁନି, ଆପଣ ଏଇଠି ଫଙ୍କସନ୍ ଅଛି, ଆପଣ ୟୁଜ୍ କରିପାରିବେ। ତ ଆମର ଟୋଟାଲଟା ହେଇଗଲା, କେମିତି କାଲକୁଲେଟ୍ ହେଲା ବି ଆପଣ ଜାଣିଲେ। ତ ଏବେ ଆମେ ନେକ୍ସଟ ଯିବା ଆଭରେଜକୁ। ଆଭରେଜ ପାଇଁ ବି ସେମ୍ ଫଙ୍କସନ୍। ଆଭରେଜ ଏଇଠି ଦୁଇଟା କଣ୍ଡିସନ୍ ପଳେଇ ଆସିବ ନା, ସିଏ ଆଇଦର ସିଏ ଆପଣଙ୍କୁ କହିଥିବ ଯେ ଟୋଟାଲ୍ ବାଇ ଟୁ କିମ୍ବା ଆଭରେଜ ଫଙ୍କସନ୍ଟା ୟୁଜ୍ କର। ଆମେ ଏଇଠି ଯେହେତୁ କିଛି ମେନସନ୍ କରିନି, ଆମେ ଓନ୍ଲି ଆଭରେଜ ଫଙ୍କସନ୍ଟା ୟୁଜ୍ କରିଦେବା। ଆପଣ ଯଦି ଚାହିଁବେ ଟୋଟାଲ୍ ବାଇ ଟୁ, କାରଣ ଏଇଠି ଆମର ଦୁଇଟା ସବଜେକ୍ଟ ଅଛି, ସେଥିପାଇଁ ମୁଁ ଦୁଇରେ ହରୁଛି। ଯଦି ବେଶୀ ସବଜେକ୍ଟ ଥିବ, ବେଶୀରେ ଆପଣ ହରିପାରିବେ। ତ ଆଭରେଜ ପାଇଁ ଆମେ ହେଉଛି ଆଭରେଜ ଫଙ୍କସନ୍ଟା ୟୁଜ୍ କଲୁ, କରିକି ଡ୍ରାଗ୍ କରିଦେଲୁ, ଆଭରେଜ ସମସ୍ତଙ୍କ ବାହାରିଗଲା। ନେକ୍ସଟ ଫଙ୍କସନ୍ ପାଇଁ ସେମିତି ଆପଣ ନର୍ମାଲ ଫଙ୍କସନ୍ ବି ଲେଖିପାରିବେ। ଆପଣ ଟୋଟାଲ୍ ମାର୍କ କେତେ କରିଛନ୍ତି by total mark into 100। ଆମର ଟୋଟାଲ୍ ମାର୍କ କେତେ? ମ୍ୟାଥ୍ 100, ସାଇନ୍ସ 100, ଟୋଟାଲ୍ 200 ଆଉ ଗୁଣନ 100। କିମ୍ବା ଆପଣ କରିପାରିବେ ଟୋଟାଲ୍ ମାର୍କ ବାଇ ଟୁ, କାରଣ 200 ବାଇ 100, 100 ବାଇ 200 ହେଲେ ତ ହେଉଛି ଡବଲ୍ ଜିରୋ କଟିଯିବ, ସେଥିପାଇଁ ଓନ୍ଲି ବାଇ ଟୁ କରିପାରିବା କିମ୍ବା 200 ଗୁଣନ 100 କରିପାରିବା। କରିଦେଲେ ଆମର ପରସେଣ୍ଟେଜଟା ବାହାରିଗଲା। ସିଏ ଆମର ଏଇଠି କହିନି ଯେ ଆପଣଙ୍କର ହେଉଛି ଯେ ସରିଲା ପରେ ସବା ମାନେ 75.25 ହେଲା, ତାପରେ ପରସେଣ୍ଟେଜ ସାଇନ୍ଟା ଦେବାକୁ ସିଏ କହିନି, କିନ୍ତୁ ଏଇଟା ଆମ ପରସେଣ୍ଟେଜ କାଲକୁଲେଟ୍ ହେଇଛି। ଯଦି ପରସେଣ୍ଟେଜ ସାଇନ୍ କରିବାକୁ ଦିଆ କହିଥିବ, ତ ଆମେ ପରସେଣ୍ଟେଜ ସାଇନ୍ଟା ଦେଇପାରିବା। ତାପରେ ନେକ୍ସଟ ର୍ୟାଙ୍କ କହିଛି। ର୍ୟାଙ୍କ ପାଇଁ ର୍ୟାଙ୍କ ଫଙ୍କସନ୍ଟା ୟୁଜ୍ ହେବାକୁ ପଡ଼ିବ ଆମକୁ। ଏଗେନ୍ ଟୋଟାଲ୍ ପାଇଁ ସମ୍ ଫଙ୍କସନ୍, ଆଭରେଜ ପାଇଁ ଆଭରେଜ ଫଙ୍କସନ୍, ପରସେଣ୍ଟେଜ ପାଇଁ ନର୍ମାଲ ପରସେଣ୍ଟେଜ କାଲକୁଲେସନ୍ ମେଥଡ଼ ଆଉ ର୍ୟାଙ୍କ ପାଇଁ ର୍ୟାଙ୍କ ଫଙ୍କସନ୍। ସେମିତି ର୍ୟାଙ୍କ ଲେଖିଦେଲେ କାହାକୁ କେଉଁଠୁ ର୍ୟାଙ୍କ ହେବ ନା ଟୋଟାଲରୁ। ଆମକୁ ଟୋଟାଲଟା ହେଉଛି କାଲକୁଲେଟ୍ ଅଛି ପ୍ଲସ୍ ରେଞ୍ଜ ଆମକୁ ଆସେଣ୍ଡ। ତାପରେ ନେକ୍ସଟ କମା ଦେଇକି ଆସେଣ୍ଡିଂ ବା ଡିସେଣ୍ଡିଂ, ମାନେ 1 ପରେ 2 କିମ୍ବା 1 ପରେ 2 ପରେ 3 ଏମିତି ଚାହୁଁଛନ୍ତି କିମ୍ବା 3 2 1 କେମିତି ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି ଆପଣ ସେମିତି ଦେଲେ। ଏଇଠି ଆମର ଗୋଟେ ଏରରଟା ହେଇଗଲା, ଯେଉଁଟାକି କନସେପ୍ଟ ଆମକୁ ଡେଭଲପ୍ କରିବ ଯେ ଆବସଲ୍ୟୁଟ୍ ରେଫରେନ୍ସ ରିଲେଟେଡ଼ ଆମକୁ କରିବ। ସେଥିପାଇଁ ଆଗ ଆମେ କ୍ଲିୟର କରିଦେବା। ତ କେଉଁଠି ଭୁଲ ହେଲା, ଏଇଟା ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଏଗେନ୍ ଆମେ ର୍ୟାଙ୍କ ଫଙ୍କସନ୍ଟା ଲେଖିଲେ, ଇକ୍ୱାଲ୍ ଟୁ ର୍ୟାଙ୍କ ଫଙ୍କସନ୍ ଦେଇସାରିଲା ପରେ କାହା କେଉଁଠୁ ର୍ୟାଙ୍କ କରିବା, ଟୋଟାଲରୁ, କମା, ରେଞ୍ଜଟା କ'ଣ, କାହା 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 ଭିତରୁ ର୍ୟାଙ୍କଟା କରିବା ଦେଇଦେଲେ, ଆସେଣ୍ଡିଂ ବା ଡିସେଣ୍ଡିଂ ଦେଇଦେଲେ ଆମକୁ ଡିସେଣ୍ଡିଂ। ଏଇଠି ଆମକୁ ଗୋଟେ ହେଉଛି ଦେଖିବାର ଅଛି ନା, ଆମର ଏଇ ଯେଉଁ ଆମେ ରେଞ୍ଜଟା ଦେଉଛୁ, ସେ ରେଞ୍ଜରେ ଆମକୁ ଏଇ ଯେଉଁ ଆମେ ରେଞ୍ଜଟା ଦେଉଛୁ, ସିଏ ଆମ ରେଞ୍ଜରେ ଆମେ ଫାଷ୍ଟଟା ସିଲେକ୍ଟ କରିସାରିଲା ପରେ, ମନେକର ଫାଷ୍ଟଟା ଆମେ ଟୋଟାଲ୍ ନେଲେ E38, ମନେକର ମୁଁ କହୁଛି ଟୋଟାଲ୍ ଫାଷ୍ଟ ରାମର ଟୋଟାଲଟା ଆପଣ ଦେଖନ୍ତୁ E38 ଅଛି। ନେକ୍ସଟ ଫିଲ୍ଡକୁ ଯେତେବେଳେ ଯିବେ ଦାମକୁ, ସେଟା E39 ହେଇଯିବ। ତା ସହିତ ବି ସେ ଯେଉଁ ରେଞ୍ଜଟା E39ରୁ E42 ହେଇଯିବ। ଏବେ ଅଛି କେତେ? E38 E42। ମାନେ ଆପଣଙ୍କର ଆପଣ ପାଞ୍ଚ ଜଣ ପିଲା ଅଛନ୍ତି, ରାମ, ଦାମ, ଶ୍ୟାମ, ହରି, ତାଙ୍କ ଭିତରୁ ଆପଣଙ୍କର ହେଉଛି କ୍ୟାଲକୁଲେଟ୍ କରାଯାଉଛି କିଏ ଫାଷ୍ଟ ହେଇଛି, କିଏ ସେକେଣ୍ଡ ହେଇଛି, କିଏ ଥାର୍ଡ଼ ହେଇଛି, କିଏ ଫୋର୍ଥ ହେଇଛି। କ୍ଲିଅର? ସେଇ ପାଞ୍ଚ ଜଣଙ୍କ ଭିତରୁ ଫାଷ୍ଟ ରାମକୁ କୁହାହେଲା, ତୋ ର୍ୟାଙ୍କ କେତେ କେତେ ମାର୍କ ଅଛି? ତୋର ହେଉଛି 10ରୁ 9 ମାର୍କ ଅଛି, ତୁ ର୍ୟାଙ୍କ 1। ଆଉ କାହାର 9 ମାର୍କ ନାହିଁ, ସମସ୍ତଙ୍କ ମାର୍କ ତୋଠୁ କମ୍ ଅଛି, ତ ତୁ ର୍ୟାଙ୍କ 1। ବୁଝିପାରିଲେ? ତାକୁ ଦିଆହେଲା। ତାପରେ ନେକ୍ସଟ ଯେତେବେଳେ ଦାମ ପାଖକୁ ପଚାରିଲେ, ତୋର କେତେ ମାର୍କ ଅଛି? 6 ମାର୍କ। ତ ତୋର ର୍ୟାଙ୍କଟା ଏବେ ଚାରି ଜଣଙ୍କ ଭିତରୁ କାଲକୁଲେଟ୍ ହେବ, କାହିଁକି ନା ରାମକୁ ର୍ୟାଙ୍କ ଦିଆଗଲା, ବାବା ତୁ ଯା, ତୋର ଆଉ କାମ ନାହିଁ, ତୁ ଯା। ଏବେ ଚାରି ଜଣଙ୍କ ଭିତର ଦାମର କାଲକୁଲେଟ୍ ହେଲା, ତ ଦାମର ହେଉଛି ରହିଲା 6, ବାକି ଚାରି ଜଣଙ୍କ ଭିତରୁ ସିଏ ହେଉଛି ସବୁଠୁ ଅଧିକ ରଖିଛି, ତ ଦାମର ବି ହେଉଛି ର୍ୟାଙ୍କ ହେଇଗଲା 1। ତ ଆମର ଭୁଲ ହେଇଗଲା, ଆମକୁ ପାଞ୍ଚ ଜଣଙ୍କ ଭିତରୁ ଦାମର ର୍ୟାଙ୍କଟା ଜାଣିବାର ଥିଲା, କିନ୍ତୁ ସିଏ ରାମକୁ ଏକ୍ସକ୍ଲୁଡ଼ କରିକି ବାକି ଚାରି ଜଣଙ୍କ ଭିତରୁ ଦାମର ର୍ୟାଙ୍କଟା କାଟୁଛି। ତ ସେଇଟା ହିଁ ଆମର ଭୁଲଟା ହେଇଯାଉଛି, ଯେଉଁଟାକୁ ରେକ୍ଟିଫାଏ କରିବା କେଉଁଥିରୁ ନା ରେଫରେନ୍ସରୁ। ରେଫରେନ୍ସଟା ଆମେ କେଉଁଠି ଦେବା? ରେଫରେନ୍ସ ଦେବା ପାଇଁ ଆପଣଙ୍କ ଯେଉଁ E35, ଯେଉଁଟା ରୋ ଆଉ କଲମ ଦୁଇଟା ପୂର୍ବ ଆପଣ ଡଲାର ସାଇନ୍ଟା ଦେଇଦେବେ। ଡଲାର ସାଇନ୍ଟା ଦେଇଦେଲା ମାନେ ସେ ଦୁଇଟା ଫିକ୍ସ ହେଇଗଲା। ମାନେ ଆପଣ ମନେକର ହେଉଛି E38 ହେଉଛି ରାମର ଅଛି, ରାମ ଦାମ ପାଖକୁ ଯିବେ E39, ତାପରେ ଯିବେ ଶ୍ୟାମ ପାଖକୁ E40, E41, E42। କିନ୍ତୁ ସେଗୁଡ଼ା ଚେଞ୍ଜ ହେବ, କିନ୍ତୁ ତାପରେ ଯେଉଁ ରେଞ୍ଜଟା ଦେଇଛି ସେଇ ରେଞ୍ଜଟା ସବୁବେଳେ ସମାନ ରହିବ। ମନେକର ସେଇ ଯେଉଁ ପାଞ୍ଚ ଜଣଙ୍କ ଡାଟା ଅଛି, ସେ ପାଞ୍ଚ ଜଣଙ୍କ ଭିତରୁ କାହାର କେତେ ମାର୍କ ସେ କମ୍ପାରିଜନ୍ କରି କରି ଚାଲିବ। ବୁଝିପାରୁଛନ୍ତି? ଏଇଟା ହେଲା ହିଁ କମ୍ପ୍ଲିଟ୍ କନସେପ୍ଟ ଆବସଲ୍ୟୁଟ୍ ରେଫରେନ୍ସର। ଏବେ ଆମେ ଦେଇଦେଲେ, ଡ୍ରାଗ୍ କରିଦେଲେ, ଦେଖନ୍ତୁ ସମସ୍ତଙ୍କର ଡାଟା କେମିତି ପଳେଇ ଆସିଲା। ତ ମୁଁ ଭାବୁଛି ବୁଝିପାରୁଥିବେ ଯେ ଆମର କ'ଣ ହେଲା ଜିନିଷଟା। ତ ରେଫରେନ୍ସିଂର ଏଇଟା ଗୋଟେ ମାନେ ବ୍ୟୁଟିଫୁଲ୍ ଏକ୍ଜାମ୍ପଲ୍। ଆମେ ଲାଷ୍ଟ ଆଡ଼କୁ ବି ରେଫରେନ୍ସଟା ପଢ଼ିବା, ଯେ କମ୍ପ୍ଲିଟ୍ ହେଉଛି ରେଫରେନ୍ସଟା ଜାଣିଦେବା ସେଇ ସବା ଲାଷ୍ଟ ଏକ୍ଜାମ୍ପଲ୍ରେ। କିନ୍ତୁ ଏବେ ଗୋଟେ ଆପଣ ମାନେ ଜାଣିଦିଅନ୍ତୁ ଯେ କେମିତି ହେଲା ଏଇ ରେଫରେନ୍ସିଂଟା ଆଉ ଡଲାର ମାନେଟା କ'ଣ। ଏଇ ର୍ୟାଙ୍କ କ୍ଷେତ୍ରରେ ଏଇ ରେଫରେନ୍ସଟା ଆପଣଙ୍କୁ ଜାଣିବା ଦରକାର। ଯଦି ର୍ୟାଙ୍କଟା ପଚାରି ଦେଇଥିବ, ଆବସଲ୍ୟୁଟ୍ ରେଫରେନ୍ସ ଆପଣ ସିଓର ଦେବେ, ନଚେତ୍ ଭୁଲ ହେଇଯିବ। ଆପଣ 1 2 3 4 ଆପଣ ମନ ଇଚ୍ଛା ଲେଖିପାରିବେନି। ଆଚ୍ଛା, ନେକ୍ସଟ ସିଏ କହିଛି ନା କ'ଣ, ଆମକୁ ପାସ୍ ଫେଲ୍ କାଲକୁଲେଟ୍ କରିବାର ଅଛି। କଣ୍ଡିସନ୍ ଦେଇଛି କ'ଣ? କଣ୍ଡିସନ୍ ହେଲା ଯେଉଁ ପିଲା ସବୁ ସବଜେକ୍ଟରେ 33 ମାର୍କରୁ ଅଧିକ ରଖିଥିବ, କେବଳ ସିଏ ହିଁ ପାସ୍, ବାକି ସବୁ ଫେଲ୍। ଏଇଠି ଆମେ କରିବା କ'ଣ? If function. ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଫଙ୍କସନ୍, ଆପଣ ଟିକେ କେୟାରଫୁଲି ଦେଖିବେ। ଆମକୁ ଇଚ୍ ସବଜେକ୍ଟ କହିଛି, ତ ଇଚ୍ ସବଜେକ୍ଟ ଆମେ ଗୋଟେ ଗୋଟେ ସିଲେକ୍ଟ କଲେ, ଗୋଟେ ଗୋଟେ କରି କଣ୍ଡିସନ୍ ଦେବା। If function, first ମ୍ୟାଥଟା ସିଲେକ୍ଟ କଲେ, ନେକ୍ସଟ 33ରୁ ଅଧିକ ରଖିଛି କି? ଆମେ ପଚାରିଲେ 33ରୁ ଅଧିକ ରଖିଛି କି? ସେ କହିବ ହଁ। ତାପରେ ନେକ୍ସଟ ଫଙ୍କସନ୍କୁ ଯିବା। ନେକ୍ସଟ ଫଙ୍କସନ୍ ପାଇଁ ଆମର ଆଉ ଗୋଟେ ସବଜେକ୍ଟ ଅଛି ସାଇନ୍ସ। ତୁ ବାପା 33ରୁ ଅଧିକ ରଖିଛୁ କି? ହଁ। ନେକ୍ସଟ ଦେନ୍ ଆମର କଣ୍ଡିସନଟା ଦେବା। ସେଥିପାଇଁ ଦୁଇଟା ଯାକ କଣ୍ଡିସନ୍ ଆମେ ଏକାଥରେ ଚେକ୍ ହେଉଛି, ସେଥିପାଇଁ ଆଣ୍ଡ ମାନେ ଇଫ୍ ଭିତରେ ଆମେ ଆଣ୍ଡ ଫଙ୍କସନ୍ଟା ୟୁଜ୍ କଲେ। ବୁଝିପାରିଲେ?
ତ if function ଆମକୁ ବୋଥ୍ ଚେକ୍ କରିବ, ମ୍ୟାଥଟା ବି 33ରୁ ଅଧିକ, ସାଇନ୍ସଟା ବି 33ରୁ ଅଧିକ, ଦେନ୍ ଆମର ପାସ୍। ଦେନ୍ ଆମର କ'ଣ ପାସ୍, କଣ୍ଡିସନଟା ସାଟିସ୍ଫାଏ ହେଲା, ନଚେତ୍ ଫେଲ୍। ଆପଣ if କଣ୍ଡିସନଟା ବୁଝିଲେ, ଇଫ୍ ଦିଆହେଲା, ତାପରେ କଣ୍ଡିସନ୍ ଦିଆ ହୁଏ। ଯଦି କଣ୍ଡିସନଟା ସାଟିସ୍ଫାଏ ହେଲା, କ'ଣ ଆପଣଙ୍କର ହେଉଛି ଦେଖେଇବ, ଶୋ କରିବ। ଯଦି କଣ୍ଡିସନଟା ଫେଲ୍ ହେଲା, କ'ଣଟା ଶୋ କରିବ। ଆମେ ଦୁଇଟା ଯେହେତୁ କଣ୍ଡିସନ୍ ହେଉଛି, ସେଇଥିପାଇଁ କି ଇଫ୍ ସହିତ ଆଣ୍ଡ ଆମେ ୟୁଜ୍ କଲେ। ତ ଆପଣ ଦେଖିପାରିବେ, ଆମେ ଯଦି ଡାଟା ଚେଞ୍ଜ କରିଦେଉଛୁ, ସିଏ ଅଟୋମେଟିକଲି ପାସ୍ ବା ଫେଲ୍ଟା ଚେଞ୍ଜ ହେଇଯାଉଛି। ଯଦି ଆପଣ ନର୍ମାଲି ଖାଲି ପାସ୍ ଫେଲ୍ ଲେଖିଦେଇଥିବେ ହାତରେ ୱିଦାଉଟ୍ ଫର୍ମୁଲା ୟୁଜ୍ କରିକି, ତ ସେଇଟା ଚେଞ୍ଜ ହେବ ନାହିଁ। ତ ଆମେ if B function use କରି ଶିଖିଲେ, ଆଣ୍ଡ ବି ଫଙ୍କସନ୍ କରି ଶିଖିଲେ, ମେନ୍ ଇମ୍ପୋର୍ଟାଣ୍ଟ ର୍ୟାଙ୍କ ବି ଶିଖିଲେ, ପରସେଣ୍ଟେଜ୍, ଆଭରେଜ୍, ଟୋଟାଲ୍ ବି ଆମେ ସବୁ ଶିଖିଲେ। ଆପଣ ଇଫ୍ ଫଙ୍କସନ୍ଟା ଆଉ ଟିକେ ହେଉଛି କ୍ଲିଅରଲି ଦେଖିଦିଅନ୍ତୁ, ଇଫ୍ ଆଉ ର୍ୟାଙ୍କଟା ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ। କୋଶ୍ଚିନ୍ ପ୍ରାୟତଃ ସବୁବେଳେ ପଚାରନି, ଯଦି ପଚାରିଦିଏ, କାରଣ ପ୍ରିଭିୟସଲି ବି ପଚାରିଛି, ଆପଣ ନିଶ୍ଚିତ ଭାବେ ଦେଖିଦେଇଥାନ୍ତୁ। କ'ଣ ହେବ ନ ହେବ ସେଇଟା ଅଲଗା କଥା। ଆଉ ତାପରେ ସେ କହିଛି ନା କ'ଣ, ସର୍ଟ କରିବାକୁ ଅଛି ଟେବୁଲଟାକୁ ଲାର୍ଜେଷ୍ଟ ଟୁ ସ୍ମଲ୍। ତ ସର୍ଟ ପାଇଁ ହୋମ୍ରେ ଯିବେ, ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଲାର୍ଜରୁ ସ୍ମଲ୍ ଯାଇପାରିବେ, ନହେଲେ ସ୍ମଲ୍ରୁ ଲାର୍ଜକୁ ଯାଇପାରିବେ। ତ ଏକ୍ସପାଣ୍ଡ ସିଲେକ୍ସନ୍ ମାନେ କ'ଣ? ପୁରା ଟେବୁଲଟା କରିଦେବ, ନଚେତ୍ ତଳଟା ସିଲେକ୍ଟ କଲେ ଓନ୍ଲି କେବଳ ଟୋଟାଲଟା ସିଲେକ୍ଟ କରିବ, ମାନେ ଆମ ଡାଟା ପୁରା ଭୁଲ ହେଇଯିବ, ମାନେ ରାମ ଜାଗା ରାମ ଡାଟା ଜାଗାରେ ଶ୍ୟାମ ଡାଟା ପଳେଇ ଆସିବ, ତ ସେଇଟା ଭୁଲ ହେଇଯିବ। ତ ଆପଣ ଏକ୍ସପାଣ୍ଡ ସବୁବେଳେ ହିଁ କରିବେ, ତ ପୁରା ଡାଟା ହିସାବରେ, ପୁରା ଟେବୁଲ ହିସାବରେ ଡାଟାଟା ଚେଞ୍ଜ ହେବ, ଯେଉଁଟାକି କରେକ୍ଟ। ବୁଝିପାରୁଛନ୍ତି? ନଚେତ୍ କେବଳ ସେ ଟୋଟାଲ ଫିଲ୍ଡଟା ହିଁ ଚେଞ୍ଜ ହେଇଯିବ। ତ ଏବେ ଯେଉଁ ଅଛି ରାମର 150, ସେଇଟା ହେଉଛି ଚେଞ୍ଜ ହେଇକି କାହାର ହେଉଛି 138 କିମ୍ବା 109, ଭୁଲ ହେଇଯିବ। ବୁଝିପାରୁଛନ୍ତି ତ? ହଁ। କିମ୍ବା ନେକ୍ସଟ ଆମେ ଯିବା ଯେ ଆମକୁ ମଲ୍ଟିପୁଲ୍ ଯଦି ହେଉଛି ଫର୍ମାଟିଂ ଦେବାର ଅଛି, ତ ସର୍ଟ କରିବାର ଅଛି। ଆପଣ ଦେଖିଦିଅନ୍ତୁ କେମିତି ହେଉଛି, ଗୋଟେ ପରେ ଗୋଟେ ଆପଣ ଆଡ଼୍ କରିପାରିବେ। ମୁଁ ଫାଷ୍ଟ ନେମ୍ଟା ସର୍ଟ କଲି, ନେମ୍ଟା A to Z। ଦେନ୍ ଆମକୁ ସର୍ଟ କରିବାର କ'ଣ ଅଛି? ଟୋଟାଲଟା ସର୍ଟ କରିବାର ଅଛି। ଟୋଟାଲଟା ମୁଁ କାହା ଦେହରୁ ନେଉଛି? ଆଇଦର ମ୍ୟାଥରୁ ନେଇପାରିବେ, ନହେଲେ ସାଇନ୍ସରୁ ନେଇପାରିବେ। ମୁଁ ଏ ଟୋଟାଲଟା ନେଇଗଲି, cell value large to smallest। ଦେଖିପାରୁଛନ୍ତି? ଯଦି କଣ୍ଟ୍ରାଷ୍ଟିଂ ହେଇଯିବ, ମନେକର ଆପଣଙ୍କ ନାଁ ସହିତ ଟୋଟାଲ ମାର୍କର କାମ କରୁନି, ତ ଯେଉଁଟା ହେଉଛି ମାନେ ଯେଉଁ କଣ୍ଟ୍ରାଷ୍ଟିଂ ଯଦି ହେଇଯିବ, ସେଇ ଜାଗାରେ ଏଇ ଜାଗା କାମ କରିବ ନାହିଁ। ତ ପ୍ରିଭିୟସଲି ଯେଉଁ ଫଙ୍କସନ୍ଟା ଦେଇଥିବେ, ସେଇ ହିସାବରେ ହିଁ କାମ କରିବ। ବୁଝିପାରୁଛନ୍ତି ତ? ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, create a new column before the pass or fail and name it a grade। ଆମେ କରିକି ଗ୍ରେଡ୍ ନାଁଟା ଦେଇଦେଲେ। ତ ଟିକେ ହଁ, ଏବେ ଟିକେ ବଢ଼େଇ ଦେଲେ, ଯେମିତି ଗ୍ରେଡ୍ଟା ଆମ କ୍ଲିୟରଲି ଭିଜିବୁଲ୍ ହେଉଛି। ତାପରେ ସିଏ ଏଗେନ୍ କହିଛି ଫର୍ମୁଲା ୟୁଜ୍ କରିକି ଗ୍ରେଡ୍ ଦେବା ପାଇଁ। ଗ୍ରେଡ୍ କାହାକୁ ଦେବ ନା ଯାହାର ପରସେଣ୍ଟେଜ୍ 80ରୁ ଅଛି ତାକୁ ଏ, ନହେଲେ ଅନ୍ୟମାନଙ୍କୁ ବି। ସେ ପରୀକ୍ଷାରେ ବି ଦେଇପାରିଥାଏ C, D, E, F, G, F, G, H। ଆପଣଙ୍କୁ ଖାଲି ଏଇଟା ମୁଁ ଗୋଟେ ସାମ୍ପୁଲଟା ଦେଇଦେଉଛି, ତାପରେ ଆପଣ ଯାହା ଇଚ୍ଛା ଆପଣ ସେ ଦେଇପାରିବେ। ଆଉ ଗ୍ରେଡ୍ ଆମେ ଦେଲେ, ଏଗେନ୍ if condition, କେଉଁଠୁ ନିଆହେଲା ପରସେଣ୍ଟେଜଟା? ପରସେଣ୍ଟେଜଟା 60ରୁ କମ୍ କି? ହଁ। ଯଦି ହଁ, ତାହେଲେ ସି, ନଚେତ୍ ଏଗେନ୍ ଆମର ହେଉଛି ଇଫ୍ ଦିଆହେଲା, ଆଉ କୁହନ୍ତି ନେଷ୍ଟେଡ୍ ଇଫ୍ ଭିତରେ if. If କଣ୍ଡିସନଟା ଫାଷ୍ଟ ଦିଆହେଲା, 60 ତଳକୁ କି? ହଁ, ତାହେଲେ ସି ଗ୍ରେଡ୍ ଦେଇଦିଅ। ଯଦି ନାହିଁ, କଣ୍ଡିସନ୍ ଏଗେନ୍କୁ ଆସ ନା କ'ଣ 70ରୁ କମ୍ କି, 80ରୁ କମ୍ କି? ସେ କହିବ ହଁ, 60ରୁ କମ୍ ନାହିଁ, କିନ୍ତୁ 60ରୁ 80 ଭିତରେ ଅଛି ତାର। ଦେନ୍ ବି କଣ୍ଡିସନ୍। ସେ କହିଲେ ନା, 80 ବି ନାହିଁ, ନା 60 ତଳକୁ ଅଛି ନା 80 ତଳକୁ ଅଛି। ନେକ୍ସଟ ଆମର ତା ମାନେ କ'ଣ? ନିଶ୍ଚିତ ଭାବେ 80ରୁ ଅଧିକ, ଆଉ କିଛି ଆମ କଣ୍ଡିସନ୍ ଦେବାର ନାହିଁ। ଦେନ୍ ସେ ପିଲା ଏ। ବୁଝିପାରିଲେ? ଫାଷ୍ଟ କଣ୍ଡିସନ୍ ଦିଆହେଲା, ସାଟିସ୍ଫାଏ ହେଲା, ରେଜଲ୍ଟ ସି। ସାଟିସ୍ଫାଏ ହେଲାନି, କଣ୍ଡିସନ୍ ସେକେଣ୍ଡକୁ ଆସ। ସେକେଣ୍ଡଟା ସାଟିସ୍ଫାଏ ହେଲା, ବି। ସେକେଣ୍ଡଟା ବି ସାଟିସ୍ଫାଏ ହେଲାନି, ତା ମାନେ ଆଉ କ'ଣ ହେଉଛି? ଭଲ ଷ୍ଟୁଡେଣ୍ଟ, ସେଥିପାଇଁ ଏ। ତ ଏବେ ଡ୍ରାଗ୍ କରି ଆଣିବା, ସମସ୍ତଙ୍କର ବାହାରିଗଲା ଗ୍ରେଡ୍ କ'ଣ କ'ଣ କ'ଣ। ଭାବୁଛି ବୁଝିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା।
ଯେହେତୁ ମୁଁ ଗୋଟେ ହେଉଛି ଏକ୍ସେଲ୍ ଫାଇଲ୍ରେ ସବୁଯାକ କୋଶ୍ଚିନ୍ ଏକାଥରେ ଲେଖିଦେଇଛି, ତ ଆପଣ ଭାବୁଛି ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଗୋଟେ ସିଟ୍ରେ ହିଁ ସବୁ କୋଶ୍ଚିନ୍ ଗୁଡ଼ା ଲେଖିଦେଇଛି। ତ ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା ଯେ କଣ୍ଡିସନାଲ୍ ଫର୍ମାଟିଂ ସେ କହିଛି ଯେ ହାଇଲାଇଟ୍ କରିବାର ଅଛି ଫେଲ୍ ଷ୍ଟୁଡେଣ୍ଟ ଆଉ ଗ୍ରୀନ୍। ସେଥିପାଇଁ ଆମେ ଆକୁ ଉପରକୁ ଏଇ କୋଶ୍ଚିନ୍ଟା ନେଇଯିବା, କାରଣ ଉପରେ ହିଁ ଆମେ ଏଇ କୋଶ୍ଚିନ୍ଟା କରିଥିଲୁ, ତ ଡାଟା ଉପରେ ଅଛି। ଏବେ ଆମେ ନେଲୁ କଣ୍ଡିସନାଲ ଫର୍ମାଟିଂ ୟୁଜ୍ କରିବାର ଅଛି ଫେଲ୍ ଷ୍ଟୁଡେଣ୍ଟ ୱିଥ୍ ଗ୍ରୀନ୍। କୋଶ୍ଚିନ୍ଟା ଭାବୁଛି ଦେଖାଯାଉଥିବ, ନହେଲେ ଟିକେ ତଳକୁ କାଟି ଦେଉଛି। ଏବେ ସବୁ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ଠିକ୍ରେ କ୍ଲିୟର ଭିଜିବୁଲ୍ ହେଉଥିବ। ଆମକୁ କଣ୍ଡିସନାଲ ଫର୍ମାଟିଂ କରିବାର ଅଛି ନା କ'ଣ ହାଇଲାଇଟ୍ ଫେଲ୍ ଷ୍ଟୁଡେଣ୍ଟକୁ ଗ୍ରୀନ୍। ଆପଣଙ୍କୁ ଏଇଟା ମାଇଣ୍ଡ ମେକଅପ୍ କରିବାର ଅଛି ଯେ ଆପଣ ଗ୍ରୀନ୍ ଦେଇଛି, ରେଡ଼୍ ଦେଇଛି, ଏଇଟାକୁ ଆପଣ ଟିକେ କ୍ଲିୟରଲି ଦେଖିବେ ଯେ ଯେଉଁଟା ଦେଇଥିବ ଆମକୁ ସେଇଟା ହିଁ କରିବାର ଅଛି। ତ ଯାହାକୁ ସେ କହିଥିବ ସେ ଫିଲ୍ଡଟାକୁ ଆଗ ସିଲେକ୍ଟ କରିଦେବେ। ତାପରେ ହୋମ୍ରେ ଅଛି, ଆପଣ ଦେଖନ୍ତୁ, କଣ୍ଡିସନାଲ ଫର୍ମାଟିଂ, ହାଇଲାଇଟ୍ ସେଲ୍ସ। ତ ରୁଲ୍ ଆମକୁ କ'ଣ ଅଛି ଯେ ଆମକୁ greater than, less than, equals to, between। ଆମକୁ କ'ଣ କରିବାର ଅଛି? ଆମକୁ ଟେକ୍ସଟ, କାରଣ ହେଉଛି ପାସ୍ ଫେଲ୍ ତ କିଛି ନମ୍ବର ନୁହେଁ ନା, ଗୋଟେ ଟେକ୍ସଟ। ତ ଟେକ୍ସଟ କ'ଣ ଦେବାର ଅଛି? ଆମକୁ ଫେଲ୍ ଦେବାର ଅଛି। ଫେଲ୍ରେ କ'ଣ, ଗ୍ରୀନ୍ ନା ରେଡ଼୍? ଗ୍ରୀନ୍ ଆମକୁ ଦରକାର ଅଛି। ଏଇଠି ବାଇ ଡିଫଲ୍ଟ ରେଡ଼୍ ଆସୁଛି, ତ ଆମେ ଗ୍ରୀନ୍ଟା ସିଲେକ୍ଟ କରିଦେବା, ଓକେ ମାରିଦେବା। ଦେଖନ୍ତୁ, ତ ଯିଏ ଫେଲ୍ ତାକୁ ଆମେ ଗ୍ରୀନ୍ ଦେଇଦେଲେ। ସେ ଯାହା କହିଥିବ, ଯେମିତିଆ କହିଥିବ, ଆପଣ ସେମିତିଆ କରିବେ। ଆପଣ ମନ ଇଚ୍ଛା କରିବେନି ଯେ ଫେଲ୍ଟା ତ ରେଡ଼୍ ଦେଖିବା ତ ଗ୍ରୀନ୍ କ'ଣ ଦେଖାଉଛି। ଯାହା ଦେଇଥିବ କ୍ୱେଶ୍ଚିନ୍, ଆମେ ସେୟା ହିଁ କରିବା। ତେବେ ନେକ୍ସଟ ଦେଇଛି ନା କ'ଣ, highlight those marks which are more than 90। ତ ମାର୍କ ଗୁଡ଼ା ଆମେ ସିଲେକ୍ଟ କରିଦେବା। ଏଗେନ୍ ଫର୍ମାଟିଂ ଯିବା, ସେଲ୍ସ, ହାଇଲାଇଟ୍ କରିବା କାହାକୁ ନା ଯିଏ 90ରୁ ଅଧିକ, ତ ଗ୍ରେଟର ଦାନ୍ 90 କରିଦେବା। ତ ଦେନ୍ ଓକେ। କାରଣ ଆମ ରେଡ଼୍ ଦେଇଥିଲା, ଆମେ ରେଡ଼୍ ଆଉ କିଛି ଚେଞ୍ଜ କରିବାର ନାହିଁ, ରେଡ଼୍ ହିଁ ଆସୁଛି। ଓକେ ମାରିଦେଲେ ତ ଏଇଠି କେବଳ ଗୋଟିଏ ମାର୍କ 90ରୁ ଅଧିକ। ଆପଣ କହିବେ ତ ଦାମର ତ 90 ଅଛି, ଦାମର କାହିଁକି ହେଉଛି କଲାନି? ଆମର କ'ଣ ଦେଲୁ? ଗ୍ରେଟର ଦାନ୍ 90, ତ ନିଶ୍ଚିତ ଭାବେ 90ରୁ ଅଧିକ, 90ଟା ସିଲେକ୍ଟ କରିବନି, ବୁଝିପାରୁଛନ୍ତି? 90ରୁ କମ୍ ଦେଲେ ସେ ସିଲେକ୍ଟ କରିବ, କିନ୍ତୁ 90ରୁ ଅଧିକ ମାନେ 90 କାଉଣ୍ଟ କରିବନି। 90ରୁ ଅଧିକ ଓନ୍ଲି ଗୋଟେ ହେଉଛି ମାର୍କ, ଯେଉଁଟାକି ହେଲା 90.5। ତ ସେଇଥିପାଇଁ ତା ପ୍ରିଭିୟସଲି ସେ ଗୋଟେକୁ ହିଁ ସିଲେକ୍ଟ କରିଥିଲା, ଏବେ ଅଧିକ ସିଲେକ୍ଟ କରିବ, କାରଣ ଏବେ ଆମେ ଚେଞ୍ଜ କରିଦେଲେ 80କୁ, ତ ସେଇଥିପାଇଁ 90ଟାକୁ ବି ସିଲେକ୍ଟ କରିଦେଲା। ତ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, ପରସେଣ୍ଟେଜ୍ କରିବାର ଅଛି ରାଉଣ୍ଡକୁ। ରାଉଣ୍ଡ କେମିତି ଆମେ ପରସେଣ୍ଟେଜ୍ କରିଦେଲେ ଆପଣ ଦେଖିପାରିଲେ। ତାପରେ ସେ କହିଛି freeze the first row। Freeze କରିବା, ଫ୍ରିଜ୍ ପାଇଁ ଆପଣ ଭ୍ୟୁକୁ ଯିବେ। ଭ୍ୟୁକୁ ଗଲା ପରେ ଫ୍ରିଜ୍ ପେନ୍ ଅଛି। ଫ୍ରିଜ୍ ପେନ୍ କଲା ପରେ ଆପଣଙ୍କୁ ସିଲେକ୍ଟ କରିଦେବେ ଆପଣଙ୍କୁ ଫାଷ୍ଟ ରୋ। ମୋର ଯେହେତୁ ଏଇଟା ତଳୁ ତଳ ହେଇ ହେଇ ଚାଲୁଛି, ଆପଣ ଦେଖନ୍ତୁ ଫାଷ୍ଟ ରୋଟା, this is example of absolute reference। ଆମେ ସେଇଟାକୁ ଫ୍ରିଜ୍ କରିଥିଲେ, ସେଇଟା ହିଁ ଫ୍ରିଜ୍ ହେଇଗଲା, ଦେଖିପାରିଲେ। ତାପରେ ନେକ୍ସଟ କହିଛି create 2D pie chart। Pie chart create କଲାବେଳେ ଯେଉଁ ଯେଉଁ ଡାଟାରୁ ଆପଣ ଦରକାର, ସେଇ ସେଇ ଡାଟାକୁ ଆଗ ସିଲେକ୍ଟ କରିବେ। ଦେନ୍ ଇନସର୍ଟକୁ ଯିବେ, ଚାର୍ଟ ମାରିବେ। ଚାର୍ଟ କଲା ପରେ 2D ନା 3D ନା ଯାହା ବି ସେ କହିଥିବ, ସେଇ ହିସାବରେ ଆପଣ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆପଣ ଯେଉଁ ଚାର୍ଟ କରିଥିବେ, ସେଇ ଚାର୍ଟ ଉପରେ କ୍ଲିକ୍ କରିଦେବେ। ସେ ଚାର୍ଟଟା ଆସିଗଲା ଆପଣଙ୍କ ଡାଟା ହିସାବରେ। ଆପଣ ବି ଯଦି ଚାହିଁବେ, ଏଇ ଚାର୍ଟଟାକୁ ବି ଚେଞ୍ଜ କରିପାରିବେ ଏଇଠି, କିନ୍ତୁ ଆମକୁ ତ ଦରକାର ନାହିଁ। ଏଇ ଚାର୍ଟ ଦେଇଛି, ଆମେ ସେତିକିରେ ହିଁ ଛାଡ଼ିଦେବା। ତ ଏଇଠି ଆମେ କମ୍ପ୍ଲିଟ୍ କ୍ରିଏଟ୍ ହେଇଗଲା ଚାର୍ଟଟା, 2D ଚାର୍ଟଟା। ଆଉ ଚାର୍ଟ ବିଷୟରେ ସେ କିଛି କହିନି ଏକ୍ସଟ୍ରା କରିବାକୁ, ତ ଆମେ ସେଇଟା ଛାଡ଼ି ଦେଇକି ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଗୋଟେ ନ୍ୟୁ ସିଟ୍ କ୍ରିଏଟ୍ କରିବାକୁ ଅଛି, ଯେଉଁଟା fully labelled pie chart using the name total and save it as graph। ଯେଉଁଟା ହେଉଛି ପ୍ରିଭିୟସଲି ଆମେ ଏଇ ଚାର୍ଟଟା କରୁଛୁ, ସିଏ କହିଥିଲା ଆଉ ଗୋଟେ ସିଟ୍ରେ ତାକୁ ଚାର୍ଟଟା କର। ଏଇଟା କ'ଣ ଆମେ ସେମ୍ ସିଟ୍ରେ କରିଦେଲେ। ଏଇଟାକୁ ଆମକୁ ଏଇଟାକୁ ଆମେ ସି କହିଲା ଯେ ଆଉ ଗୋଟେ ଚାର୍ଟ ପାଇଁ ଆଉ ଗୋଟେ ସେପାରେଟ୍ ସିଟ୍ଟା କର। ତ ଆମେ ଏଇଠି ସେପାରେଟ୍ ହେଉଛି ଚାର୍ଟଟା କରିଦେଲେ। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଓନ୍ଲି F11 ହିଁ କ୍ଲିକ୍ କରିବାର ଅଛି। F11 click କରିଦେଲେ ତ ଏଇ ଚାର୍ଟ ସିଟ୍ ଆଡ଼୍ ହେଲା ପରେ ଆପଣ ବିଭିନ୍ନ ପ୍ରକାର ଫର୍ମାଟିଂ କରିପାରିବେ, ଯେମିତି ସୁଇଚ୍ କଲମ୍ କରିପାରିବେ, ସିଲେକ୍ଟ ଡାଟା ଯଦି ଅଲଗା କିଛି କରିପାରିବେ, ନହେଲେ ଚାର୍ଟ ଟାଇପ୍ଟାକୁ ବି ଚେଞ୍ଜ କରିପାରିବେ। ଅଲରେଡ଼ି ମାନେ ଯେଉଁ ଫର୍ମ ଯେଉଁଟା ଆପଣ ଦରକାର, ଲାଇନ୍ ପାଏ ଆକ୍ସେସ୍ ଯେଉଁଟା କହିଥିବ ସେଇଟାରୁ ବି ସିଲେକ୍ଟ କରିପାରିବେ। ଜଷ୍ଟ ଡାଟାକୁ ସିଲେକ୍ଟ କରିଦେବେ, ସିଲେକ୍ଟ କରି F11 ମାରିଦେବେ। F11 ମାରିଦେଲେ ଆପଣ ଚାର୍ଟ ସିଟ୍ଟା ଖୋଲିଗଲା। ଯଦି ସେ କହିଥିବ ଚାର୍ଟ ସିଟ୍ଟା ରିନେମ୍ କରିବ, ରିନେମ୍ କରିବେ, ନହେଲେ save it as it is. ସେଇଠି କହିଛି ଯେ ରିନେମ୍ କରିବାକୁ ନା କ'ଣ ଗ୍ରାଫ୍ ବୋଲିକି ରିନେମ୍ କରିବାକୁ ଅଛି। ସେଥିପାଇଁ ଏଇଟା ଚାର୍ଟରେ ଅଛି, ସେଥିପାଇଁ ଆମେ ୟାକୁ ରିନେମ୍ କରିଦେବା ନା କ'ଣ ଗ୍ରାଫ୍ ଦେଇଦେଲେ ଆମର ସିଟ୍ 1 ହେଇଗଲା, ଗ୍ରାଫ୍ ସିଟ୍ଟା ବି ହେଇଗଲା। ତ ଏଇଭଳିଆ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ପଚାରୁଛି। ଦେନ୍ ସିଏ କହିଛି ଗୋଟେ ପାଇଭଟ୍ ଟେବୁଲଟା କ୍ରିଏଟ୍ କରିବାକୁ, ପିଭଟ୍ ପାଇଭଟ୍ ଯାହା ଆପଣ କୁହନ୍ତୁ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଆଉ ରୋଲ୍ ନମ୍ବର ଆଉ ଟୋଟାଲ୍ ମାର୍କ ସିଲେକ୍ଟ କରିବାକୁ ସେ କହିଛି, ମାନେ ପିଭଟ୍ ଟେବୁଲରେ। ତ ଆମ ଯେତିକି ଦରକାର ନାହିଁ, ଆଗ ଟିକେ ସେଆଡ଼କୁ ଡିଲିଟ୍ କରିଦେବା। ଡିଲିଟ୍ କରିସାରିଲା ପରେ ଆପଣ କିନ୍ତୁ କରିବେନି ଏଇଟା, ଯେହେତୁ ମୁଁ ଗୋଟେ ସିଟ୍ରେ ସବୁ କରିଦେଇଛି। ଏଗେନ୍ ମୁଁ କହୁଛି ଏଇଟା, ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି ମୋତେ। ସେଥିପାଇଁ ମୁଁ ଗୋଟେ ଆଗ କାଟିଦିଏ, କାଟିଦେଇକି ଆମେ ନେକ୍ସଟ କରିବା କ୍ୱେଶ୍ଚନ୍। ଏଇଟା ତ ସବୁ ଆପଣ ଜାଣିଲେ କେମିତି ହେଲା, ସେଥିପାଇଁ ମୁଁ କାଟିଦେଉଛି। ଆଚ୍ଛା, ଏବେ ଆମେ ସବୁ କଟାକଟି କରିସାରିଲୁ ଆଉ କ୍ୱେଶ୍ଚନ୍ଟାକୁ ବି ଭଲ ଭିଜିବୁଲ୍ ହେଉଥିବ, ଆପଣ ଦେଖିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି ନା ଗୋଟେ ପିଭଟ୍ ଟେବୁଲଟା କରିବାକୁ। ପିଭଟ୍ ଟେବୁଲ୍ କରିବା ପୂର୍ବରୁ ଆଗ ଡାଟାଟା ସିଲେକ୍ଟ କରିଦେବେ, ତାପରେ ଇନସର୍ଟ ଯାଇ ପିଭଟ୍ ଟେବୁଲ୍ କ୍ଲିକ୍ କରିବେ। ଆମକୁ ସିଏ ପଚାରିଛି ନ୍ୟୁ ୱାର୍କସିଟ୍ ନା ଏକ୍ଜିଷ୍ଟିଂ ୱାର୍କସିଟ୍। ଏକ୍ଜିଷ୍ଟିଂ ୱାର୍କସିଟ୍ରେ ମାରିବେ, ପ୍ଲସ୍ ଗୋଟେ ସେଲ୍ଟା ଦେବେ ଯେଉଁଠିକି ଆପଣଙ୍କ ଡାଟାଟା ପିଭଟ୍ ଟେବୁଲଟା କ୍ରିଏଟ୍ ହେଇଯିବ। ଯଦି ନ୍ୟୁଟା ମାରିବେ, ଆଉ ଗୋଟେ ନୂଆ ସିଟ୍ଟା ଖୋଲିଯିବ। ଆଚ୍ଛା, ସେ କହିଛି କ'ଣ କ୍ୱେଶ୍ଚିନ୍ ଶୋ କରିବାକୁ କ'ଣ? List of student, roll number ଆଉ ଟୋଟାଲ୍ ମାର୍କ। ଯାହା ଯାହା କହିଛି ଆମେ ସେଇ ହିସାବରେ ସିଲେକ୍ଟ କରିଦେବା। ଆପଣ ରୋ ବା କଲମ୍ କେଉଁଠି ବି ଆଡ଼୍ କରିପାରିବେ ଯେ ରୋଲ୍ ନମ୍ବରଟାକୁ, ସେଇଠି କିଛି ଫରକ ପଡ଼େନି। ଖାଲି ଡିଜାଇନଟା ଯେମିତି ଆପଣଙ୍କୁ ଭଲ ଦେଖାଯିବ, ସେଇ ହିସାବରେ ଆପଣ ଆଡ଼୍ କରିପାରିବେ। ଆଇଦର ରୋରେ ହେଉଛି ରୋଲ୍ ନମ୍ବର ଲେଖା ହେଇଛି, ଆପଣ ରୋରେ ଟୋଟାଲ୍ ଦେଇପାରିବେ, ନହେଲେ କଲମରେ ଦେଇପାରିବେ। ତ ଦେଖନ୍ତୁ, ଆମର ପଳେଇ ଆସିଲା। ପିଭଟ୍ ଟେବୁଲଟା ବି ଆମର କମ୍ପ୍ଲିଟ୍ ହେଇଗଲା। ତ ତାକୁ ପିଭଟ୍ ଟେବୁଲ ବି ଆମେ ଫର୍ମାଟିଂ ଆପ୍ଲାଏ କରିପାରିବା। ମୁଁ ଏବେ ଟୋଟାଲଟାକୁ ରୋକୁ ନେଇ ଆସିଲି। ଆପଣ ଦେଖନ୍ତୁ, ଗୋଟେ ରୋରେ ବୋଥ୍ ରୋଲ୍ ନମ୍ବର ଆଉ ଟୋଟାଲ୍ ମାର୍କ ଦେଖେଇଲା। ରୋଲ୍ ନମ୍ବର 1ର ତା ତଳେ ଟୋଟାଲ୍ ମାର୍କ। ଏବେ କ'ଣ ଦେଖେଇଲା? ରୋଲ୍ ନମ୍ବର, ତା ସାଇଡ଼୍ରେ ସମ୍ ଅଫ୍ ଟୋଟାଲ୍। ଏଇଟା ହିଁ ବେଟର୍ ଦେଖାହେଉଛି, ତ ଆମେ ଏଇଟା ରଖିଦେବା। ଆପଣ ଗୋଟେ ଗୋଟେ ପକେଇ ଦେଖିବେ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଠି ଆପଣ ରଖିବେ। ଯଦି କିଛି କହିନି, ଯଦି ସିଏ କହିଛି ଏଇଟା ଏଇଠି ରଖ, ସେଇଟା ସେଇଠି ରଖ, ତାହେଲେ ସେଇ ହିସାବରେ କରିବେ। ଆମ ଏଇଠି କିଛି ଦେଇନି, ଖାଲି କହିଛି ଦେଖିବାକୁ, ଆମେ ସେଇ ହିସାବରେ ଶୋ କରିଦେଉଛୁ। ଯେତେବେଳେ ଆପଣଙ୍କୁ କିଛି ଫିଲ୍ଟର ବା ହେଉଛି କଣ୍ଡିସନ୍ ଆପ୍ଲାଏ କରିବାକୁ ଥିବ, ସେତେବେଳେ ପାଇଭଟ୍ ଟେବୁଲରେ ଆପଣ ତାକୁ ଫର୍ମାଟ୍ରେ ପୁଟ୍ କରିବେ, ଫିଲ୍ଟରରେ ପୁଟ୍ କରିବେ। ଫିଲ୍ଟରରେ ପୁଟ୍ କରିଦେଲେ ଆମର ଫର୍ମାଟିଂ ଟାଇପ୍ରେ ପଳେଇ ଆସିଲା। ଆପଣ ଯାହାର ଡାଟା ତାକୁ କ୍ଲିକ୍ କରିଦେଲେ ତାର ଓନ୍ଲି ଡାଟା ପଳେଇ ଆସିବ।
ଆମର ଏଠି ପାସ୍ ଫେଲ୍ ଦୁଇଟା ଅପସନ୍ ଅଛି, ଆଇଦର ପାସ୍ର ନହେଲେ ଫେଲ୍ର। ପାସ୍ ମାରିଲେ ପାସ୍ ଡାଟା ଆସୁଛି, ଫେଲ୍ ମାରିଲେ ଫେଲ୍ ଡାଟା ଆସୁଛି, ଦେଖିପାରୁଥିବେ। ତ ପିଭଟ୍ ଟେବୁଲଟା ଆମର ସରିଗଲା। ତା ଛଡ଼ା ଆପଣ ଏତେ ଗୁଡ଼ିଏ ହେଉଛି ଡାଟା ଅଛି, ଆପଣ ଯେଉଁଠି ଚାହିଁବେ ସେଇଠି ଆପ୍ଲାଏ କରିପାରିବେ। ଆଉ ଯଦି ପିଭଟ୍ ଟେବୁଲ୍ କେଉଁଟା ଚାହୁଁନାହାନ୍ତି, ଖାଲି ଠିକ୍ଟାକୁ ହେଉଛି ମାରିଦେବେ, ସେଇଟା ରିମୁଭ୍ ହେଇଯିବ। ଯାହାକୁ ଦରକାର ସେଇଠି ଆଡ଼୍ କରିବେ, ଯାହାକୁ ଦରକାର ନାହିଁ ସେଇଟାକୁ ରିମୁଭ୍ କରିଦେବେ। ଏଇଠି ଆମେ ଆଉ ଗୋଟେ ନୂଆ ଆଡ଼୍ କରିଦେଉଛୁ ଫର୍ମାଟ୍ରେ ନେମ୍। ଦେଖନ୍ତୁ, ନେମ୍ ମାରିଲା ପରେ ଆମର ଡାଟା ଆଡ଼୍ ପଳେଇ ଆସୁଛି, କାରଣ ଆମର ତାପରେ କ୍ୱେଶ୍ଚନ୍ ପଚାରିଥିଲା apply filter to the pivot table to show the data of Ram. ସେଥିପାଇଁ ରାମର ଡାଟାଟା କେଉଁଠି ଆସିବ? ନେମ୍ରୁ। ସେଥିପାଇଁ ନେମ୍ଟାକୁ ଆମେ ଫିଲ୍ଟରରେ ଆଡ଼୍ କଲୁ, ଫିଲ୍ଟରରୁ ରାମଟାକୁ ସିଲେକ୍ଟ କଲୁ। ତ ଆମର 21 ନମ୍ବର କ୍ୱେଶ୍ଚନ୍ ବି ସରିଗଲା। କିନ୍ତୁ ଏଇଠି ଆମର ସବୁ ଡାଟା ଦେଖୁନି, ଆମର ଖାଲି ଗୋଟିଏ ଡାଟା ଦେଖାଉଛି। ଆମେ ସବୁ ଡାଟା ଗୁଡ଼ାକୁ ଡ୍ରାଗ୍ କରିଦେବା, ଆଇଦର ରୋ ବା କଲମ୍, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି ଆପଣ ସେଇଠି ଡ୍ରାଗ୍ କରିଦେବେ। ତ ଧୀରେ ଧୀରେ ଆମେ ସବୁ ଆଡ଼୍ କରୁଛୁ। ତ ହେଇଗଲା। ଭ୍ୟାଲୁରେ ସେଇଠି ଆଡ଼୍ ହୁଏ ଯେଉଁଠି ଆପଣ କାଲକୁଲେସନ୍ ଫାଲକୁଲେସନ୍ ଦରକାର ପଡ଼ୁଥିବ, ନଚେତ୍ ଭ୍ୟାଲୁ ଦରକାର ନାହିଁ, ଖାଲି ଶୋ ପାଇଁ ଦେଖିବାକୁ ଯେଉଁଠି ଭଲ ଲାଗିବ। ଆଉ ତାପରେ ନେକ୍ସଟ ପଚାରିଛି ଗ୍ରିଡ୍ ଲାଇନ୍କୁ ହାଇଡ଼୍ କରିବା ପାଇଁ ଭ୍ୟୁକୁ ଯିବେ। ଏଇଠି ଦେଖନ୍ତୁ, ଗ୍ରିଡ୍ ଲାଇନ୍ ଦେଖିପାରୁଥିବେ, ଟିକ୍ ଚିହ୍ନ ଯେଉଁଠି ମରା ହେଇଛି, ସେଇଠି ଟିକ୍ ଚିହ୍ନଟା ଆପଣ ଉପରେ କ୍ଲିକ୍ କରିଦେବେ, ତ ଆମର ଗ୍ରିଡ୍ ଲାଇନ୍ ପଳେଇଲା। ଆପଣ ଦେଖିପାରୁଥିବେ ପୁରା ଧଳା ଧଳା ହେଇଗଲା। ପୁଣି ଟିକ୍ ମାରିଦେବେ, ଗ୍ରିଡ୍ ଲାଇନ୍ଟା ପଳେଇ ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ହେଡ଼ର ଦେବାକୁ ଅଛି ଆଉ ଫୁଟର ଦେବାକୁ ଅଛି, ଡେଟ୍ ଆଉ ପେଜ୍ ନମ୍ବର। ହେଡ଼ର ହେଲା ଡେଟ୍, ଫୁଟର ଆଜ୍ ପେଜ୍ ନମ୍ବର, ଆମ ସେଇଟା ଦେବାର ଅଛି, ତ ଦେଇଦେବା। ଇନସର୍ଟକୁ ଯିବା। ଇନସର୍ଟରେ ଟେକ୍ସଟ, ଟେକ୍ସଟରେ ଆମର ହେଡ଼ର ଆଉ ଫୁଟର ଅଛି, ତ ସେଇଠି କ୍ଲିକ୍ ମାରିଦେବା। ଏବେ ଆମର ପଳେଇ ଆସିଲା ହେଡ଼ର, ଫୁଟର। ଆଉ ହେଡ଼ର ଆମର ଦେଇଥିଲା କ'ଣ? ଡେଟ୍ ଦେବାକୁ। ଆଉ ଫୁଟରରେ ଦେଇଥିଲା କ'ଣ? ପେଜ୍ ନମ୍ବର ଦେବାକୁ। ସେଥିପାଇଁ ହେଡ଼ରରେ ଆମେ ଡେଟ୍ ଦେଇଦେଲେ, ପଳେଇ ଆସିଲା ଡେଟ୍ଟା। ଆଉ ଫୁଟରରେ ଆମେ ଯିବା, ଏଗେନ୍ ଇନସର୍ଟ ଫୁଟର। ଏବେ ତଳକୁ ଟିକେ ଯିବା। ଦେଖନ୍ତୁ, ଫୁଟର ଆସିଗଲା। ଫୁଟର ଆମକୁ କ'ଣ ଦେବାର ଅଛି? ପେଜ୍ ନମ୍ବର। ତ ଆମେ ପେଜ୍ ନମ୍ବର ଦେଇଦେଲେ। ଏବେ ଦେଖନ୍ତୁ, ଏଠି ପେଜ୍ ନମ୍ବର ଦିଆହେଇଗଲା। ତ ଇନସର୍ଟରେ ମୋର ଟେକ୍ସଟ ଥିଲା, ଆପଣ ଯେଉଁଠି ଥିବ, ଯଦି ପ୍ରିଭିୟସ୍ ଭର୍ସନଟା ଚେଞ୍ଜ କରୁଥିବେ ତାହେଲେ ଆପଣ ଡାଇରେକ୍ଟଲି ପଳେଇ ଆସିବ। ଏଇଠି ମୋର ଟେକ୍ସଟ ଭିତରେ ଲୁଚିକି ଥିଲା। ଆମର 21 ନମ୍ବର କ୍ୱେଶ୍ଚନ୍ ସରିଯାଇଛି, 22 ନମ୍ବର ବି ସରିଲା। ନେକ୍ସଟ 23 ନମ୍ବର, ହଁ, 23 ନମ୍ବର କ୍ୱେଶ୍ଚନ୍ଟା ଦେଖିବା। 23 ନମ୍ବରଟା ବି ସରିଗଲା, ହେଡ଼ର ଫୁଟର ଆଡ଼୍ କରାଯାଉଥିଲା। ଆମର 24 ନମ୍ବର ଅଛି ନା କ'ଣ? Use the formula to complete the table. ଆମକୁ ଟେବୁଲଟାକୁ କମ୍ପ୍ଲିଟ୍ କରିବାର ଅଛି। ସେ କହୁଛି ଏଇ ଟେବୁଲଟା ଦିଆଯାଇଛି, ଏଇ ଟେବୁଲଟାକୁ ଫର୍ମୁଲା ପୁଟ୍ କରି କମ୍ପ୍ଲିଟ୍ କର। ନା କ'ଣ ପରସେଣ୍ଟେଜ୍ କାଲକୁଲେଟ୍ ହେବ ନା ରାମ ଦେଇଦେଇଛି, ତା ମାର୍କ ଦେଇଦେଇଛି, 100ରୁ ପରସେଣ୍ଟେଜ୍। ଏଗେନ୍ ଏଇଟା ଗୋଟେ ରେଫରେନ୍ସର ଆମର ଏକ୍ଜାମ୍ପଲ୍। ମୁଁ ପୂର୍ବରୁ କହିଥିଲି ଯେଉଁ ଆବସଲ୍ୟୁଟ୍ ରେଫରେନ୍ସଟା ପ୍ରିଭିୟସଲି ଏକ୍ଜାମ୍ପଲ୍ ମୁଁ ବୁଝେଇଥିଲି, ତାର ଏଇଟା ଡିଟେଲ୍ଡ ଏକ୍ସପ୍ଲାନେସନ୍ ଆମେ ଏଇଟା ଦେଖିବା ଯେ ଆବସଲ୍ୟୁଟ୍ ରେଫରେନ୍ସିଂରେ ଏଇଟା ଗୋଟେ ବ୍ୟୁଟିଫୁଲ୍ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା। ତ ଏଇଠି ଆପଣ ଦେଖନ୍ତୁ, ମାର୍କ ଦିଆଗଲା ରାମର 90, 70 ଆଉ 80, ଆଉ ଟୋଟାଲ୍ ମାର୍କରୁ କାଲକୁଲେଟ୍ ହେବ ପରସେଣ୍ଟେଜଟା। ତ ଆମେ ନର୍ମାଲି ଦେଖିକି ଆମେ କେତେ କେତେ ଜାଣିପାରୁଛୁ? 90%, 70%, 80%। ତ କ'ଣ mark by total into 100 ହେବା କଥା ସେତିକି ପରସେଣ୍ଟେଜ୍। କିନ୍ତୁ ଆମେ ଯଦି ଆବସଲ୍ୟୁଟ୍ ରେଫରେନ୍ସ ନ ନେବା, ତାହେଲେ ସେ ଫାଷ୍ଟ କ'ଣ ନେବ? 90 ବାଇ 100 ଗୁଣନ 100 ଇଣ୍ଟୁ 100। ଏଇଟା ଫାଷ୍ଟ ଆମର ଦେଇଦେଲା ରାମର ପରସେଣ୍ଟେଜ୍ ଯେଉଁଟା କରେକ୍ଟ। ଆମେ ଯଦି ଏଇଠି ରେଫରେନ୍ସିଂ ୟୁଜ୍ ନ କରିବା, ସିଏ ଦେଖନ୍ତୁ, ସିଏ 70କୁ ହରିବ ଯେ ତା ଉପରେ 100ରେ ହରିବନି, 70କୁ ହରିବ 90ରେ, ତାପରେ ଗୁଣିବ 100ରେ, ଯେଉଁଟାକି ଆମର ଭୁଲ ହେଇଯାଉଛି, କାରଣ ଆମ ଟୋଟାଲ୍ ମାର୍କଟା 100, ଯେଉଁଟା ହେଉଛି ମାର୍କ ସାଇଡ଼୍ରେ ଅଛି। ଏଇ ଦେଖନ୍ତୁ, ଏଇଠି ଦେଇଥିଲା C88, ମାନେ ଟୋଟାଲ୍ ମାର୍କ ବା 100ଟା।
ତା ତଳଟା ଆମେ ଯେତେବେଳେ ଦେଖିବା, ସେଇଟା C89 ପଳେଇ ଆସିଥିବ। ତ ସେଇଥିପାଇଁ ଆମେ ଆକୁ ଆବସୋଲ୍ୟୁଟ୍ ରେଫରେନ୍ସିଂରେ ଫିକ୍ସ କରିଦେବା। ଫିକ୍ସ କରିଦେଇକି ମାରିଲେ ସିଏ ରେସ୍ପେକ୍ଟିଭ୍ ପରସେଣ୍ଟେଜ୍ ଦେଖେଇଦେବ। ଆମେ ଫର୍ମାଟ୍ ସେଲ୍ରେ ଯିବା। ଫର୍ମାଟ୍ ସେଲ୍ରେ ଯାଇକି କଷ୍ଟମ୍ରେ ଏଇଠି ଆପଣ ଯାହା ଚାହିଁବେ ସେୟା କରିପାରିବେ। ମୁଁ ଏଇଠି ଜିରୋ ମାନେ ନର୍ମାଲ୍ ଆପଣ ଯେକୌଣସି ସଂଖ୍ୟା ତାର ମାନେ ଜିରୋ ମାନେ ସେୟା। ଏଇଠି ଆପଣ ସାମ୍ପୁଲ୍ ଦେଖିପାରୁଥିବେ, ସାମ୍ପୁଲ୍ ଉପରେ ଲେଖା ହେଇଛି 100। ଆମେ ତା ପୂର୍ବରୁ ଲେଖିଦେବା ଟୋଟାଲ୍ ମାର୍କ। ଟୋଟାଲ୍ ମାର୍କ ହେଲା 100। ତା ଅର୍ଥ କ'ଣ? ଏଇ ଫିଲ୍ଡଟା ଟୋଟାଲ୍ ଲେଖା ହେଲେ ବି କ୍ୟାରେକ୍ଟର ଏଇଟା ନମ୍ବରରେ। ତ ଆମେ ସେଇଥିପାଇଁ କି ଏଇଟା ଜଷ୍ଟ ଫର୍ମାଟିଂ ଏଇଟା କଲୁ ସେଲ୍ଟା, ନଚେତ ଆପଣ କିଛି ଦରକାର ନାହିଁ। ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ଉପରେ 100 ଦେଇ ଦେଇଥିଲି। ଟୋଟାଲ୍ ମାର୍କ ପାଇଁ ଆମେ କାଲକୁଲେଟ୍ କରିଦେଲୁ ରେସ୍ପେକ୍ଟିଭ୍ ସମସ୍ତଙ୍କ ଆବସୋଲ୍ୟୁଟ୍। ପ୍ରିଭିୟସଲି ଯେମିତି କରିଥିଲି, ଏଇଟା ବି ଏକ୍ଜାକ୍ଟଲି ସେୟା, ଆଉ କିଛି ନାହିଁ। ଆମେ ଯଦି ଆଉ ଗୋଟେ ଦେଖିବା, ଆଉ ଗୋଟେ 67, ଆଉ ଗୋଟେ ନୂଆ ମାର୍କ ଦେଇକି ଦେଖିବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଦେଖିପାରୁଥିବେ ଆମର ଆବସୋଲ୍ୟୁଟ୍ ରେଫରେନ୍ସିଂର ହେଉଛି ପ୍ରୋସେସଟା ବୁଝିଲେ, କେମିତି କାମ କରୁଛି ସେଇଟା ବି ବୁଝିଲେ। ଡଲାର ସାଇନ୍ଟା ହେଲା ଆମର ଆବସୋଲ୍ୟୁଟ୍ ରେଫରେନ୍ସିଂ। ଇଏ ଥିଲା ଆମର କମ୍ପ୍ଲିଟଲି ଏକ୍ସେଲଟା। ଭାବୁଛି ଭଲ ଲାଗିଥିବ। ନେକ୍ସଟ ଆମର ପାୱାର ପଏଣ୍ଟ ଦେଖିବା।